ନ୍ୟୁଜ୍ ଦେଖିବା ଆଉ ଗ୍ରହ ଗୋଚର ଦେଖିବା, ବୁଝିଲା? କହିବୁ ମୁଁ କାଲି ନ୍ୟୁଜ୍ ଦେଖିଥିଲି, ହଁ, ମହାନ କାମ କରିଥିଲୁ। ଫାଷ୍ଟ କହିବୁ ମୁଁ କାଲି ଜାଣିଲି ଚନ୍ଦ୍ରମା ମକର ରାଶିରେ ଅମାବାସ୍ୟା ହେଲା। ତ ସେମିତି ହୁଏନି। ସେଇଠୁ ଖାଲି ଯଦି ଫଳ କହିବା, ଚନ୍ଦ୍ର ଅମାବାସ୍ୟା ମକର ରାଶିରେ ପଶିଲା, ଫଳ କ'ଣ? ସୂର୍ଯ୍ୟ କୁମ୍ଭ ରାଶିରେ ପଶିଲା, ଫଳ କ'ଣ? ନାଇଁ? ତାହେଲେ ପୁରା ଫଳ ଯେତେବେଳେ ଜ୍ୟୋତିଷରେ ବତାଯାଏ ନା, ତାହେଲେ ପୁରା ନଅଟାକୁ ନଅଟା ଗ୍ରହ, ନକ୍ଷତ୍ର, ରାଶି ସବୁଗୁଡ଼ାକ ଅଧ୍ୟୟନ କଲା ପରେ ନବାଂଶମ ଅଧ୍ୟୟନ କରିବୁ। ତାପରେ ଚନ୍ଦ୍ର ରାଶି, ସୂର୍ଯ୍ୟ ରାଶି, ଲଗ୍ନ ତିନିଟାରୁ ଫଳାଦେଶ କରିକି ଖିଚଡ଼ି ହେଇସାରିଲା ପରେ ସେଇଠି ଘିଅ ଫିଅ ଛୁଙ୍କ ପକେଇବୁ। ତାପରେ ପ୍ରେଡ଼ିକ୍ସନ୍ ଦିଆଯିବ ଯେ କ'ଣ ହେବ କ'ଣ ନାହିଁ, ହେଲା? କାହିଁକିନା କେଉଁ ଗ୍ରହ ଫଳ ଦେବାକୁ ଯାଉଥିବ, ସେଇଟାକୁ ବେଧ ଲାଗିଗଲା। ଯଦି ବେଦ ଲାଗିଗଲା, ତାହେଲେ ଫଳ ଦେବନି। ଇଆଡ଼େ ତୁ କହୁଥିବୁ ଯେ ହଁ, ବୃହସ୍ପତି ବର୍ତ୍ତମାନ ଆଇଲାଣି ଆଉ ଭଲ ଫଳ ଦେବ, ବାହାଘର ଫାହାଘର କରିଦେବ ମୋର, ସପ୍ତମକୁ ଦୃଷ୍ଟି କରୁଛି। ଦେଖିଲା ବେଳେ ବାହାଘର କ'ଣ କରିବ, ତୋତେ ନେଇକି ଫସେଇବ ଏମିତି ଜାଗାରେ ଯେ ହିସାବ ପାଇବୁନି। ଜ୍ୟୋତିଷ କହିଦେଲେ ସପ୍ତମ ଦୃଷ୍ଟି ଅଛି, ବର୍ତ୍ତମାନ ବିବାହ ଯୋଗ ଖୁଟିଲାଣି, କିନ୍ତୁ ସିଆଡ଼େ ପୁଣି ବେଧ ହେଇଯାଇଛି, ମାନେ ବେଦ ହେଇ ଲାଗିଗଲାଣି ବୃହସ୍ପତିକୁ, ବୁଝିହେଲା? ତାହେଲେ କମ୍ପ୍ଲିଟ୍ ଫଳଟା ହେଲା କି? ଆଁ ନାଇଁ ନା। ସେମିତି ଏବେ ନ୍ୟୁଜ୍ ଦେଖିଛୁ କି ପଚାରିଲି ମୁଁ, କହିଲୁ କ'ଣ ନ୍ୟୁଜ୍ ସାର୍? ହଁ, କାଲି ମୁଁ ନ୍ୟୁଜ୍ ପେପର୍ ପଢ଼ିଛି। ତ ଯଦି ଜଣେ କେଉଁ ଦିନର ଦିନେ ଅଧେ ନ୍ୟୁଜ୍କୁ ଦେଖିଲା, ତାହେଲେ ସିଏ ଆକଳନ କରିପାରିବ କି ଯେ ବର୍ତ୍ତମାନ ଦେଶର ସ୍ଥିତି କ'ଣ ଅଛି? ନ୍ୟୁଜ୍, ତୁ ଗୋଟେ ସୋସିଆଲ ଫିଲ୍ଡରେ ଅଛୁ, ନେତୃତ୍ୱ ରାଜନୀତି ଫିଲ୍ଡରେ ଅଛୁ, ତ ତୋତେ ଓଭର ଅଲ୍ ପୁରା ଭିନ୍ନ ଭିନ୍ନ କ୍ଷେତ୍ରର ସମାଚାରକୁ ଷ୍ଟଡି କରିବାକୁ ପଡ଼ିବ, ନାଇଁ? ତ ଏବେ ଯେମିତି କହିଲୁ କରୋନା ବିଷୟରେ ନ୍ୟୁଜ୍ ଯେ ଆମେ କରୋନା ବର୍ତ୍ତମାନ ସବୁ ତାଡ଼ା ମୋଡ଼ା କରିକି ଡେସ୍ କରିବା। ବର୍ତ୍ତମାନ ଯେଉଁ ଲାଷ୍ଟ ଓମିକ୍ରନ୍ର ଯଦି ନ୍ୟୁଜ୍ ଦେଖିବୁ ଆଉ WHOର ରିପୋର୍ଟ ଦେଖିବୁ, ତାହେଲେ ଦେଖିବୁ ଯେ ବର୍ତ୍ତମାନ ସରକାରୀ ସ୍ତରରୁ ଆଉ WHO ତରଫରୁ ସେମାନେ ତାଙ୍କ ତରଫରୁ ମାନୁଛନ୍ତି ଯେ ୟାକୁ ଆଉ ଏପିଡେମିକ୍ ମହାମାରୀ ଘୋଷଣା କରାଯିବ ନାହିଁ, ସ୍କୁଲ କଲେଜ ଖୋଲାଯିବ। ଆଉ ବିଭିନ୍ନ ମହଲରୁ ବର୍ତ୍ତମାନ ଓଭରଅଲ୍ କ୍ରିମ୍ ନଲେଜ, ମାନେ କ୍ରିମ୍ ନ୍ୟୁଜ୍ ଆସୁଛି ଯେ ଏଜ୍ it is free ମୁଭମେଣ୍ଟରେ ଚାଲିବ। ତ ସେଇ ସିଚୁଏସନ୍ରେ ଯଦି କିଛି ଲୋକ କହିବେ ଯେ ଆମେ ବର୍ତ୍ତମାନ ଆନ୍ଦୋଳନ କରିବୁ, ଆରେ ଗଭର୍ଣ୍ଣମେଣ୍ଟ ତ ମାନି ସାରିଲାଣି, ଲୋକଙ୍କର ତ ଆକ୍ସେପ୍ଟାନ୍ସ ନାହିଁ। ବାହାଘରେ 50 କହିଥିଲେ 500 ଲୋକ ଯାଉଛନ୍ତି, ବୁଝିଲା?
ହଁ, ସେ ସବୁ ମାନିଛନ୍ତି, ଠିକ ଅଛି, କିନ୍ତୁ ଯୋଉ ଭ୍ୟାକ୍ସିନେସନ
ସେଇଟା ତ ଭ୍ୟାକ୍ସିନେସନ୍ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ କି ଖରାପ କି ସାଜିଶ କି ଯାହା ସେ ପଛର କଥା। ଭ୍ୟାକ୍ସିନେସନ୍ ହେବ ନ ହେବ, ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ଭ୍ୟାକ୍ସିନ୍ ଲଗେଇଲେ ବଡ଼ ଲୋକମାନେ ନପୁଂସକ ହେଇଯାଉଛନ୍ତି, ଇମ୍ୟୁନି ପାୱାର କମିଯାଉଛି, ଆୱାରନେସ୍ କ୍ୟାମ୍ପେନିଂ ସବୁ ଚାଲିଛି, ସବୁ ଠିକ୍ କଥା ହେଲା। ଏଠି ମୁଁ କ'ଣଟା କହୁଛି?